ପରିବାରର ରୋଜଗାରକ୍ଷମ ପୁଅର ମୃତ୍ୟୁକୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ହତ୍ୟାକାରୀ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହାର ପ୍ରତିବାଦରେ ଆଜି ପରିବାର ଓ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଲମ୍ବସରୀ ପଞ୍ଚାୟତ ବେହେରାପଡ଼ା ଗ୍ରାମର ଜ୍ୟେଷ୍ଠ ଗଣ୍ଡକୀ ଗତ ସେପ୍ଟେମ୍ବର ମାସ 26 ତାରିଖରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଅଞ୍ଚଳରୁ ଅନ୍ୟ ଜଣେ ବନ୍ଧୁଙ୍କ ସହିତ ଘରକୁ ଫେରୁଥିବା ବେଳେ ବାଟରେ ସୁତାଣୀ ଘାଟି ସୀମାରେ ଗୋଛାପଡ଼ା ପୋଲିସ ପଛରୁ ଗୋଡ଼ାଇଥିଲା। ତେବେ ପୋଲିସ ଗୋଡ଼ାଇବା ପରେ ପରେ ଜ୍ୟେଷ୍ଠଙ୍କର ଆଉ ପତ୍ତା ମିଳିନଥିଲା। ଘଟଣାର 2 ଦିନ ପରେ ପରିବାର ଲୋକେ ମୃତ ଜ୍ୟେଷ୍ଠଙ୍କ ଗଳିତ ଶବକୁ ଠାବ କରିବାରେ ସଫଳ ହୋଇଥିଲେ। ଘଟଣାକୁ ଚପାଇ ଦେବାକୁ ଗୋଛାପଡ଼ା ପୋଲିସ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିଲା ଏବଂ ବାରମ୍ବାର ଦାବି ପରେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯିବା ସହିତ ଘଟଣାରେ ସମ୍ପୃକ୍ତ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ ଘଟଣାର ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ପରିବାରକୁ ପୋଷ୍ଟମର୍ଟମ ରିପୋର୍ଟ ପ୍ରଦାନ କରାଯାଇନଥିବା ତଥା ଘଟଣାରେ ସମ୍ପୃକ୍ତ 5 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ଆଜି ବେହେରାପଡ଼ା ଗ୍ରାମବାସୀଙ୍କ ସହିତ ଜ୍ୟେଷ୍ଠଙ୍କ ପରିବାର ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିଲେ ସେମାନେ ଆଗାମୀ 7 ଦିନ ପରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
26 ତାରିଖ ଗୁରୁବାର ଦିନ ମୋ ସ୍ୱାମୀ ଗୁଛାପଡ଼ା ଯାଇଥିଲେ ଆଉ ଗୁଛାପଡ଼ାରୁ ଫିରିଲା ବେଳକେ ତାକୁ ପୋଲିସ ଆଟାକ୍ କରିକି ମାରିକରି ଫିଙ୍ଗି ଦେଇଥିଲେ। ତାପରେ ହେତକର ଆମେ ଗୁଛାପଡ଼ା ଥାନାକେ ଯାଇକରି ଅଭିଯୋଗ କଲୁ। ତାପରେ ଅଭିଯୋଗ କଲା ପରେ ସେମାନେ ପାଞ୍ଚ ଜଣକୁ କାଣା ଗୋଟେ ଡିସମିସ୍ କରିଦେଇଛନ୍ ଆଉ ଇଏ କରିଦେଇଛନ୍। ତାପରେ CBI ବାଲାକୁ କେସ୍ ହ୍ୟାଣ୍ଡେଲ୍ କରିଦେଇଛନ୍। ତାପରେ ହେତକର ଏତେ ଦିନ ହେଲାନ କୌଣସି ତଦନ୍ତ ନାଇଁ କରବା CBI ବାଲେ କି ପୋଲିସ ବି କୌଣସି କଥା ନାଇଁ ଶୁଣବା। ସେଥିର୍ଲାଗି ଆଜି ଆମେ କଲେକ୍ଟର ଅଫିସ୍କେ ଆଇଛୁଁ ଆବେଦନ କରବାର୍ ଲାଗି।
ମୋର୍ ଭାଇ ସବକନୁ ସେ ବଡ଼ ଥିଲେ ଆରୁ କମାଣି କରବାର୍ ଲାଗି ବୋଲେ ସେ ଏକଲା ହିଁ ଥିଲେ। ଏବେ ତାର୍ ଦୁଇଟା ଛୁଆ ଅଛନ୍, ଛୋଟିଆ ଛୋଟିଆ ଅଛନ୍ ଆଉ ଭାଉଜ ବି କିଛି ନାଇଁ କରବାର୍। ତ ସେଥିର୍ଲାଗି ମାନେ ଆମର ଦାବି ରହୁଛେ ଯେ ତାହାକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଛୁଆମାନେ ଯେନ୍ ଅଛନ୍ ତାହାକୁ ସରକାରୀ ସହାୟତା ପୁରା ଦିଆଯାଉ। ଆରୁ ମୋର୍ ଭାଉଜ ଯେନ୍ ଅଛନ୍ ତାହାକୁ ତାଙ୍କର୍ ଯୋଗ୍ୟତା ଅନୁଯାୟୀ କୌଣସି ଗୋଟେ ଚାକିରି ଦଉନ୍ ବୋଲିକିରି ଏଇଟା ଆମର୍ ଦାବି ରହୁଛେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।